ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏ ପର୍ଯ୍ୟନ୍ତ ଆପଣମାନେ ଦେଖିସାରିଲେଣି ଯେ କୋଉଭଳି ଦାମୀ ହୀରା ପଛରେ ପାଗଳ ଯାଦୁଗର ଆକବର ନିଜ ଯାଦୁ ବିଦ୍ୟାରେ ଧୀରେ ଧୀରେ ରାଞ୍ଚୁକୁ ବଶୀଭୂତ କରିବାରେ ସଫଳ ହୋଇଯାଏ ଆଉ ରାଞ୍ଚୁକୁ ସେ ହୀରା ଚୋରି କରିବା ପାଇଁ ପୁରା ପ୍ରସ୍ତୁତ କରିଦିଏ। ନିଜ ଝିଅ ସୁନ୍ଦରୀକୁ ଛାଡ଼ିବା ପାଇଁ ପାପାର ସବୁ ଚେଷ୍ଟା ବିଫଳ ହୁଏ। ଯାଦୁବାଡ଼ିକୁ ଖୋଜିବା ପାଇଁ ଏକା ବାହାରିଥିବା ରାଜା ନିଜକୁ ଏକ ଶୁଖିଲା କୂଅ ଭିତରେ ପାଇ ଆଶ୍ଚର୍ଯ୍ୟ ହୋଇଯାଏ। ସେଠି ହୀରାର ସୁରକ୍ଷା ପାଇଁ ସମସ୍ତ ପୋଲିସ ସେନା ଉପସ୍ଥିତ ରୁହନ୍ତି। ରାଞ୍ଚୁକୁ ସେ ଜାଗାର ପୁରା ତଥ୍ୟ ଆକବର ଦେଉଛି ଆଉ ଆକବର ରାଞ୍ଚୁ ସହିତ ସେଇ ଜାଗାରେ ପହଞ୍ଚିଯାଏ। ପ୍ରଦର୍ଶିତ ହେଉଥିବା ସେ ହୀରାକୁ ଦେଖିବା ପାଇଁ ଦୂର ଦୂରରୁ ବହୁତ ଲୋକ ଆସନ୍ତି। ରାଞ୍ଚ ଆକବରଠାରୁ ପାଇଥିବା ଶିକ୍ଷା ଅନୁସାରେ ହଲ୍କୁ ଲୁଚି ଲୁଚି ପାଇପ୍ ଦ୍ୱାରା ପ୍ରବେଶ କରେ। ହଲ୍ରେ ଗୋଟାଏ ଛୋଟ ପିଲାର ଖେଳନା ପୋଲିସକୁ ହଇରାଣ କରିଦିଏ। ଏବେ ଦେଖନ୍ତୁ ଆଗକୁ।
ନୀଳମଣି ନ ନେଇକି ଆକବର ଏଇଠୁ ଯିବନି। ଯା ରାଞ୍ଚ, ହୀରା ନେଇକି ଆସିବ। ଯା ଯା ରାଞ୍ଚ, ଯା।
ହବିଲଦାର।
ସାର୍।
ଠିକରେ ପହରା ଦବ। ନୀଳମଣି ବହୁତ ଦାମୀ, ବୁଝିଲ?
ଆଜ୍ଞା ସାର୍।
ହଁ।
କୋଉଠି ମରିଗଲା ଏ ଜଗୁ? ସବୁ ଏଠି ଗୋଟେ ଗୋଟେ କାମଚୋର। ଜଗୁ, ଜଗୁ!
କିଏ ପୁଅ ସାବନ?
ଆଜ୍ଞା ନା, ମୋ ନାଁ ତେଜା।
ଆରେ, ତତେ କିଏ ପଠେଇଛି?
ମୁଁ ଏ ଗ୍ୟାରେଜର ମାଲିକ। ଜଗୁ!
ପୁଅ, ଯଦି ମୁଁ ଭୁଲ ନ କୁହେ ତାହେଲେ ତମେ ବନାରସୀ ଡ୍ୟାନ୍ସରର ଅଣନାତିଆ ବୋଧେ?
ଆଜ୍ଞା ନା।
ଆରେ ପୁଅ, ଯଦି ଭୁଲ ନ କହେ ତାହେଲେ ତମେ ଶ୍ରେଷ୍ଠ କୃଷ୍ଣ ଲାଲଙ୍କର ପଣନାତି ବୋଧେ?
ଆଜ୍ଞା ନା।
ଆରେ କ୍ଷମା କରିବ ଭାଇ, ଚିଲେଇବାର କୌଣସି ଆବଶ୍ୟକତା ନାହିଁ। ବୁଢା ଅବସ୍ଥାରେ ତ ଏମିତି ହୁଏ, ଦୁର୍ବଳ ହେଇଯାଇଛି, ଆଖିକି ଦେଖା ଯାଉନି। ଆଉ ଏମିତିରେ ତମ ସ୍ୱରଟା ବହୁତ ଜଣାଶୁଣା କାହିଁକି ଲାଗୁଛି?
ଆପଣ ମତେ ଜାଣିଛନ୍ତି?
ଆରେ ଭାଇ, ମୁଁ ତ ଏଇଟା ବି ଜାଣିଛି ଯେ ତମେ ଏଠିକି କୋଉ କାରଣ ପାଇଁ ହିଁ ଆସିଛ।
କେମିତି?
କାହାକୁ ଦେଖା କରିବାକୁ ଆସିଛ? କାହିଁକି ଆସିଛ?
କାହିଁକି ଆସିଛି?
ହଁ, ମୁଁ କଣ କହୁଥିଲି କି ଭାଇ, ତମେ ସେ ଯାଦୁଗର ଆକବର, ଭାଇ ପୁଣି କ୍ଷମା କରିଦେବ, ସେ ଯାଦୁଗର ଆକବର ତାର ନିଜର ଯାଦୁ ବାଡି ନେଇକି ଆସିଛ।
କିଏ ଆପଣ?
ମୁଁ କିଏ, ମୁଁ କିଏ କଣ କହିବି? ଯିଏ ମୋତେ ଗଢିଛି, ଏମିତିକା କାଉ ବନେଇ ଦେଇଛି, କଣ କହିବି ତାକୁ?
କିଏ ଆପଣ?
ଏବେ ବି ଯଦି ଜାଣିପାରିଲନି ତ ନିଜ ବୁଦ୍ଧି ଉପରେ ଟିକେ ଜୋର ଲଗାଅ।
ତମେ? ନାଇଁ ନାଇଁ।
ରବର୍ଟ, ତୁ ମୋ ସାଙ୍ଗ ନା? ମତେ ନୀଳମଣି ଆଣିକି ଦେ ନା, ମତେ ନୀଳମଣି ଆଣିକି ଦେ ନା, ମୋର ଦରକାର।
କାଟିଦେ, କାଟିଦେ ସେ ତାରକୁ, କାଟିଦେ ରାଞ୍ଚ। କାଟିଦେ, କାଟିଦେ ସେ ତାରକୁ।
ଆରେ, ଆଲାରାମ ବାଜିଲା।
ଆରେ ବାପରେ!
ଭିତରେ କିଛି
ଚାଲ ଚାଲ ଚାଲ, ଉପରକୁ ଯିବା।
ଆକବର, ରାଞ୍ଚ ଧରା ପଡ଼ିଗଲା। ମୁଁ ସାଇରନର ଶବ୍ଦ ଶୁଣିଲି, ଆମକୁ ଏଠି ଯିବାକୁ ହବ।
ରାଞ୍ଚ ଧରା ପଡ଼ିପାରିବନି।
ମୁଁ କହୁଛି ରାଞ୍ଚ ଧରା ପଡ଼ିଗଲା, ମୁଁ ସାଇରନର ଶବ୍ଦ ଶୁଣିଛି।
ଚୁପ୍ କର ମୂର୍ଖ। ରାଞ୍ଚର ପ୍ରଥମ କାମ ଥିଲା ବିଜୁଳି କାଟିବା। ବିଜୁଳି ଚାଲିଛି ମାନେ ରାଞ୍ଚରୁ କିଛି ହେଇନି। ଯଦି ରାଞ୍ଚକୁ କିଛି ହେଇଥାନ୍ତା, ତାହେଲେ ତାକୁ ଟେକି ବାହାରକୁ ଫିଙ୍ଗି ଦେଇଥାନ୍ତେ।
ଆକବର, ଏମିତି କାମ କରିକି ତମେ ତ ନିଜେ ମରିବ ଆଉ ମତେ ବି ମାରିବ।
ଚୁପ୍ ବସ୍। କାଟିଦେ, କାଟିଦେ ସେ ତାରକୁ, କାଟିଦେ, କାଟ।
କାହାର ଏ ଖେଳନା?
ଏଇଟା ମୋର।
ଏଇ ନେ ବାବା, ୟାକୁ ଆଉ ଏଠି ଛାଡ଼ିକି ଯିବୁନି।
କେତେ ଥର ମୁଁ ତୋତେ କହିଲିଣି ତୁ ଆଉ ଏମିତି ହନା ବୋଲି। ଇଆଡ଼େ ସିଆଡ଼େ କାହିଁକି ଖେଳୁଛୁ କହିଲୁ?
କାଟିଦେ ସେ ତାରକୁ, କାଟିଦେ ସେ ତାରକୁ ରାଞ୍ଚ, କାଟିଦେ। ସାବାସ ରାଞ୍ଚ। ମୁଁ କହୁଥିଲି ନା, ଇଏ ନିଶ୍ଚୟ କରିକି ଦେଖେଇବ। କଟିଗଲା ବିଜୁଳି, ହେଇଗଲା ଅନ୍ଧାର, ଆସିବ ନୀଳମଣି ମୋର ହେଇକି। ଯାଦୁଗର ଆକବର ଚଳେଇଲା ଚକର।
କେହି ବ୍ୟସ୍ତ ହୁଅନ୍ତୁନି, ସମସ୍ତେ ଜଣ ଜଣ କରି ଲାଇନରେ ଛିଡ଼ା ହୁଅନ୍ତୁ ଆଉ ଧୀରେ ଧୀରେ ବାହାରକୁ ଯାଆନ୍ତୁ। ଚାଲନ୍ତୁ, ଆମକୁ ଶୀଘ୍ର ଏ ହଲ୍ ଖାଲି କରିବାର ଅଛି। ଆସନ୍ତୁ, ଜଣ ଜଣ କରି ବାହାରକୁ ଯାଆନ୍ତୁ, ଆସନ୍ତୁ। ମୋହନ ସିଂ, ଜେନେରେଟର ଷ୍ଟାର୍ଟ କର।
ଯା ଯା, ଜଲ୍ଦି କର ରାଞ୍ଚ, ଜଲ୍ଦି କର। ଯା, ସେ ନୀଳମଣିକୁ ନେଇଆ ରାଞ୍ଚ, ନେଇଆ।
ଆରେ ଶୀଘ୍ର ଜେନେରେଟର ଷ୍ଟାର୍ଟ କର।
ସାର୍, ମୁଁ ଆଗରୁ କହିଛି ଜେନେରେଟର ଗରମ ହେବା ପାଇଁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ଲାଗିଯିବ।
ତମେ ଆଗ ମେସିନଟା ଅନ୍ କର, ତାପରେ ଇଞ୍ଜିନ ଗରମ ହବ।
ଏତେ ସହଜ ନୁହେଁ ସାର୍। ନାଇଁ ସାର୍, ନାଇଁ। ମତେ ବ୍ଲାକ୍ ପାନ୍ଥର କଲ୍ କରିଥିଲା ଯେ ମୁଁ ଆପଣଙ୍କୁ ରାଞ୍ଚଠୁ ଅଲଗା କରି ରଖିବି।
ଆରେ ବା ଭାଇ, ବଢିଆ କଥା ତ, କିଛି ନ କହିକି ସବୁ କିଛି ଗପି ଦେଲ।
ମୁଁ ସତ କହୁଛି।
ତାହେଲେ ମୁଁ କେତେବେଳେ କହିଲି ତମେ ମିଛ କହୁଛ ବୋଲି? ହଁ।
ଦେଖନ୍ତୁ, ହୀରା ଚୋରାଇବାର ପ୍ଲାନ୍ ତାଙ୍କର ଥିଲା।
ହଁ।
ମୁଁ କିଛି କରିନି।
ପେଣ୍ଟର କୋଉଠି ଅଛି? ଜଲ୍ଦି କହ, କୋଉଠି ଅଛି ପେଣ୍ଟର?
ତ ତାର ବିଦେଶ ଯିବାର ପ୍ଲାନିଂ ଥିଲା। ମୁଁ ବି ତା ସହ ଯାଇଥାନ୍ତି। ଏବେ କୋଉଠି ଅଛି ମୁଁ ଜାଣିନି। ମୁଁ ଏବେ ଯିବି?
ନାଇଁ ନାଇଁ, ତମକୁ ଯିବାକୁ ହବ, କିନ୍ତୁ ସରକାରୀ ଘରକୁ, ସେ ବି ମୋ ସାଙ୍ଗରେ। ଚାଲ ଚାଲ, ଚାଲ।
ଏ, ସେ ଯାଉଛି, ସିଏ ଯାଉଛି, ସିଏ ଯାଉଛି, ନିର୍ଭୟରେ ଆଗକୁ ଯାଉଛି, ଯାଉଛି ସିଏ। ହଁ, ସେ ଯାଉଛି, ସେ ଯାଉଛି, ନୀଳମଣି ଆଡ଼କୁ ଯାଉଛି, ଯାଉଛି ସିଏ ନୀଳମଣି ଆଡ଼କୁ। ଆକବରର ଚାଲିବ ଏବେ ଚକର। ସାବାସ ରାଞ୍ଚୋ, ସାବାସ, ସାବାସ ରାଞ୍ଚୋ, ସାବାସ, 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 ସାବାସ।
କଥା ବହୁତ କହୁଛୁ ତୁ, ଆଉ କାମ କମ୍ କରୁଛୁ। ଆମକୁ ଦରକାର ଜେନେରେଟର, ଶୀଘ୍ର ଷ୍ଟାର୍ଟ କର।
ଜଲ୍ଦି କର।
ହଁ ସାର୍, କରୁଛି।
ଚାଲ। ଆରେ, ନୀଳମଣି କାହିଁ? ଏଇ ଦେଖ, ଧର ତାକୁ।
ଏଇ ଦେଖ, ଆସିଗଲା ମୋ ରାଞ୍ଚୋ, ନୀଳମଣିକୁ ନେଇକି ଆସିଗଲା, ଆସିଗଲା, ନୀଳମଣି ଆସିଗଲା। ଆସା, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ ରାଞ୍ଚୋ, ଜଲ୍ଦି ଆ।
ଏଇ ଦେଖ, ମାଙ୍କଡ଼ ଯାଉଛି, ଧର ତାକୁ।
ଧର, ଧର,
ଧର, ଧର ତାକୁ, ଧର।
ଗାଡ଼ି ଶୀଘ୍ର ଷ୍ଟାର୍ଟ କରିକି ରଖ ମୂର୍ଖ। ସିଏ ଆସୁଛି, ସିଏ ଆସୁଛି। ତା ପାଖରେ ନୀଳମଣି ଅଛି, ସିଏ ଆସୁଛି।
ହଁ, ଆଉ ତା ପଛରେ ପୋଲିସ ବି ଅଛନ୍ତି।
ନୀଳମଣି ଅଛି ତା ପାଖରେ, ମୋ ନୀଳମଣି ତା ପାଖରେ ଅଛି। ରାଞ୍ଚୋ, ଆସ, ଆସ, ଜଲ୍ଦି ଆସ, ଜଲ୍ଦି ଆସ ରାଞ୍ଚୋ। ଆଣେ, ଆଣେ, ଜଲ୍ଦି ଦେ, ଜଲ୍ଦି ଦେ, ଆଣେ, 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 ଜଲ୍ଦି ଆଣେ, ଦେ, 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 ଜଲ୍ଦି ଦେ, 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 ଦେ।
କୁମାର, ରାଜା କହୁଛି।
ରାଜା ସାର୍, ଗୋଟେ ଖରାପ ଖବର ଅଛି।
ହଁ।
ରାଞ୍ଚୋକୁ ନୀଳମଣି ଚୋରି କେସ୍ରେ ଆରେଷ୍ଟ କରାହେଇଛି।
କ'ଣ?
ମୁଁ କେବେ ଭାବି ବି ନଥିଲି ଏମିତି ହେଇପାରିବ। ମୋ କହିବା ମାନେ ରାଞ୍ଚୋ ସହ ମୋର ବିଶ୍ୱାସ ହଉନି ଯେ ଏସବୁ କିଛି ହେଇଛି ବୋଲି।
ବିଶ୍ୱାସ ହଉଛି କାହାକୁ କୁମାର?
ନା ମୁଁ ଡେରିରେ ଆପଣଙ୍କ ଘରେ ପହଞ୍ଚିଥାନ୍ତି, ନା ରାଞ୍ଚୋ ଏ ଅସୁବିଧାରେ ଫସିଥାନ୍ତା।
ଆକ୍ଚୁଆଲି ରାଞ୍ଚିକୁ ଏକୁଟିଆ ଛାଡ଼ିକି ଯିବାର ନଥିଲା ମୋର।
ବେଲ୍ରେ ସବୁ ପେପର ପ୍ରସ୍ତୁତ ଅଛି, ହେଲେ ରାଞ୍ଚୋକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ନିହାତି ଆବଶ୍ୟକ।
କୁମାର, ରାଞ୍ଚୁ ନିର୍ଦ୍ଦୋଷ।
ହଁ, କେବଳ ଏକଥା ଆମେ ହିଁ ଜାଣିଛେ। ପୋଲିସ ତାକୁ ଅନ୍ the spot arrest କରିଛି, ଆଉ ସବୁ ସାକ୍ଷୀ ରେଞ୍ଚ ବିରୁଦ୍ଧରେ ହିଁ ଅଛି।
କିନ୍ତୁ ଇନ୍ସପେକ୍ଟର କୌଶିକ କହିବା ଅନୁସାରେ ରାଞ୍ଚୋ ସେ ହୀରା ନେଇକି ଗାଡ଼ିରେ ବସିବା ପାଇଁ ଚେଷ୍ଟା କରୁଥିଲା। ଏ କଥାରୁ ଏଇଟା ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି ଯେ ରାଞ୍ଚୁର ବ୍ୟବହାର କରାଯାଉଛି।
ହଁ, କିନ୍ତୁ ଏକ୍ଜିବିସନ ହଲ୍ରୁ ହୀରା ତ ରାଞ୍ଚୋ ହିଁ ଉଠେଇଛି ନା?
ଉଠେଇ ନଥିଲେ ଇନ୍ସପେକ୍ଟର, ଉଠାଇ ଦିଆଯାଇଥିଲା। କେହି ଜଣେ ରାଞ୍ଚୁର ଭୁଲ ବ୍ୟବହାର କରିଛି।
ଏକଥାକୁ ପ୍ରମାଣ କରିବା ତ କଷ୍ଟକର। ରାଞ୍ଚୋ ସାଧାରଣ ନୁହେଁ, ସେ ଟ୍ରେଣ୍ଡ, ତାର ଯେଉଁ ଆଇକ୍ୟୁ ଅଛି ସେଇଟା ବହୁତ ଅଧିକ।
ମୁଁ ଜାଣିଛି କୁମାର, ଏଥିପାଇଁ ସେ ବଦମାସ ମାନେ ରାଞ୍ଚୁକୁ ବାଛିଛନ୍ତି ତାର ଫାଇଦା ଉଠେଇବା ପାଇଁ।
କିନ୍ତୁ ପୁରା ଡିପାର୍ଟମେଣ୍ଟ କେବଳ ଗୋଟିଏ ହିଁ ପ୍ରଶ୍ନ ପଚାରୁଛି, ରାଞ୍ଚୋ କ'ଣ ମଣିଷଠାରୁ ଅଧିକ ଚାଲାକ? କାହା ଜାଲରେ ଫସିପାରେ?
ଆସ ଇନ୍ସପେକ୍ଟର।
100 ନମ୍ବର ପଠେଇଲ?
Yes sir.
102 number ପଠେଇଲ?
Yes sir.
ଆଉ 820 କଲ?
ହଁ ସାର୍।
ଏବେ 220 ଫାଇଲ୍ ନେଇଯାଅ।
ଆଜ୍ଞା।
ଯାଅ, ଜଲ୍ଦି ନେଇଯାଅ।
ଆଜ୍ଞା।
ଓ ଆସନ୍ତୁ ଆସନ୍ତୁ ରାଜା ସାର୍, ଆଉ ବସନ୍ତୁ।
Thank you Kaushik. Kaushik, Rancho କାହିଁ?
ଏଇଠି ଅଛି।
ହଁ।
ଆରେ ଭାଇ, ସେ ତ ମୋ ଚାକିରି ବିପଦରେ ପକେଇଦେଲା।
ଆଉ ସେ ବେଲ୍ର କାଗଜ ରେଡି ଅଛି?
ହଁ, ରେଡି ଅଛି, ଏଇ ନିଅନ୍ତୁ। ଦସ୍ତଖତ କୋଉଠି କରିବାର ଅଛି ସେଇଟା ତ ଆପଣ ଜାଣିଛନ୍ତି।
ହଁ, thank you.
ହେଲେ ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ରାଞ୍ଚୁ ସହରର ବାହାରକୁ ଯିବ ନାହିଁ। ଆଉ ଏମିତି ଅପରାଧରେ ଆଇନ ପଶୁର ମାଲିକଙ୍କୁ ମଧ୍ୟ ସେତିକି ଦୋଷୀ ବୋଲି ଧରିଥାଏ, ବୁଝିଲେ?
ଜାଣିଛି କୌଶିକ, ଭଲ ଭାବରେ ଜାଣିଛି ଏ ରୁଲ୍ ବିଷୟରେ।
ଦେଖନ୍ତୁ, ଦୋଷୀକୁ ଧରିବା ଆପଣଙ୍କ ପାଇଁ ଯେତେ ଜରୁରୀ ସେତିକି ହିଁ ରାଞ୍ଚ ପାଇଁ।
ୟେସ୍ କୌଶିକ, ମୁଁ ଦୋଷୀକୁ ଧରିକି ସମସ୍ତଙ୍କ ସାମ୍ନାକୁ ଆଣିବି, ଦେଖିବ ତମେ। ଏଇ ନିଅ, ବିଲ୍ର କାଗଜ ଉପରେ ମୁଁ ସାଇନ୍ କରିଦେଇଛି। ଏବେ ମୁଁ ରାଞ୍ଚକୁ ଦେଖା କରିପାରିବି?
କାହିଁକି ନୁହେଁ, ନିଶ୍ଚୟ।
Thank you.
Havildar Mani, ରାଞ୍ଚକୁ ନେଇ ଆସ। ନିଅନ୍ତୁ।
Thank you Kaushik, thank you very much. ମୁଁ ଗୋଟେ ଅନୁରୋଧ କରିବି, 2 ମିନିଟ୍ ପାଇଁ ଆମେ ଦୁଇ ଜଣଙ୍କୁ ଟିକେ ଏକା ଛାଡ଼ି ପାରିବେ?
ଓ why not, sure, ଯାଉଛୁ ଆମେ।
Thank.
ଠିକ୍ ଅଛି।
ରାଞ୍ଚ, ରାଗିଛି ମୋ ଉପରେ? ହୁଁ, ମୁଁ ସେଠି ବସିଛି, ତୁ ଏପଟକୁ ମୁହଁ କରି ବସିଛୁ। ଏପଟକୁ ଆସିଲି ତ ସେପଟକୁ। କ'ଣ ହେଇଛି? ଏ ଅବସ୍ଥା କେମିତି ହେଲା? ରାଞ୍ଚ, ମୋତେ ଦେଖ, ଯଦି ତୁ ମୋତେ କିଛି ବି କ୍ଲୁ ଦେବୁ ନା, ତାହେଲେ ମୋ ପାଇଁ କାମଟା ବହୁତ ସହଜ ହେଇଯିବ। ନହେଲେ ଆମର ନୀରବତା ଆମକୁ ଦୋଷୀ ସାବ୍ୟସ୍ତ କରିଦେବ ରାଞ୍ଚ। ଦେଖ ମୋ ସାଙ୍ଗ, ଆଚ୍ଛା ଚାଲ, ତୁ ଏଠି କିଛି କହିବୁନି, ଆସ, ଆସ ମୋ ସାଙ୍ଗରେ।